ଅଗଷ୍ଟ 1 ତାରିଖରେ ହଟିବ ରାତ୍ରିକାଳୀନ କର୍ଫ୍ୟୁ। ଅନଲକ୍ 3ର ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅଗଷ୍ଟ 1ରୁ ନାଇଟ୍ କର୍ଫ୍ୟୁ ହଟିବ, ତେଣୁ ରାତ୍ରିକାଳୀନ ଯାତାୟାତ ଉପରେ ଥିବା କଟକଣାକୁ ଉଠାଇ ଦିଆଯିବ। 5 ଅଗଷ୍ଟରୁ ଯୋଗାଭ୍ୟାସ କେନ୍ଦ୍ର ଓ ଜିମ୍ ଖୋଲାଯାଇପାରିବ। ତେବେ ଏଠାରେ କିପରି କୋଭିଡ ସଂକ୍ରମଣ ନ ବ୍ୟାପିବ ସେ ନେଇ ଏସ୍ଓପି ପାଳନ କରାଯିବ। ମେଟ୍ରୋ ଟ୍ରେନ୍, ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ, ବାର୍ ଏବଂ ସିନେମା ହଲ୍ ଉପରେ ପ୍ରତିବନ୍ଧକ ଜାରି ରହିବ। ମାସ୍କ ଲଗାଇବା ଜରୁରୀ ନିୟମ ବଳବତ୍ତର ରହିବ। 31 ଅଗଷ୍ଟ ଯାଏଁ ସ୍କୁଲ କଲେଜ ବନ୍ଦ ରହିବ। ସେପରି ସାମାଜିକ ଓ ଧାର୍ମିକ ଉତ୍ସବ ଯେଉଁଥିରେ ବହୁ ସଂଖ୍ୟାରେ ଲୋକ ଏକାଠି ହେଉଥିବେ, ସେସବୁ ଉପରେ କଟକଣା ପୂର୍ବଭଳି ଜାରି ରହିବ। ତେବେ ସ୍ୱାଧୀନତା ଦିବସ ପାଳନ ପାଇଁ ପୂର୍ବରୁ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଅନୁଯାୟୀ ସାମାଜିକ ଦୂରତାରେ ସ୍ୱାଧୀନତା ଦିବସ ପାଳନ କରାଯିବ। କଣ୍ଟେନମେଣ୍ଟ ଜୋନ୍ରେ ଅଗଷ୍ଟ 31 ତାରିଖ ଯାଏଁ ଲକଡାଉନ କଟକଣା ଜାରି ରହିବ। ସେପରି ସୀମିତ ସଂଖ୍ୟାରେ ଅନ୍ତରାଷ୍ଟ୍ରୀୟ ବିମାନ ଯାତ୍ରା ପାଇଁ ଅନୁମତି ଦିଆଯାଇଛି। ଅନ୍ତରାଷ୍ଟ୍ରୀୟ ବିମାନ ସେବା ପାଇଁ ପରେ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରହିଛନ୍ତି। ଅମିୟ, ଯେଉଁଭଳି ଭାବେ ଅଗଷ୍ଟ 1 ତାରିଖରୁ ହଟିବ ରାତ୍ରିକାଳୀନ କର୍ଫ୍ୟୁ, ତା ସହିତ ଇଏ ମଧ୍ୟ ଯାହା ସୂଚନା ରହିଛି ଯେ ଅଗଷ୍ଟ 5ରୁ ଯୋଗାଭ୍ୟାସ କେନ୍ଦ୍ର ହୁଅନ୍ତୁ କିମ୍ବା ଜିମ୍ ଖୋଲାଯାଇପାରିବ, କିନ୍ତୁ ପ୍ରଶ୍ନ ଉଠୁଛି କିଭଳି ଭାବେ ସେଠାରେ ସଂକ୍ରମଣ ନ ବ୍ୟାପିବ, କ'ଣ ସବୁ ସେଠାରେ ବ୍ୟବସ୍ଥା କରାଯିବ, ଏହାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ଅମିୟ।
ଦେଖନ୍ତୁ ପ୍ରିୟଙ୍କା, ଗୋଟେ ବଡ଼ କଥା ରହୁଛି। ଆପଣ ଯେଉଁ କଥାଟି କହିଲେ, ଗୋଟେ ଜିନିଷ ଆପଣଙ୍କୁ ସାମ୍ନାକୁ ଆଣିବା ପାଇଁ ପ୍ରଥମେ ଟିକେ ଚାହିଁବି। ଅନଲକ୍ 2 ଅନଲକ୍ 3 ଭିତରେ ଗୋଟେ ଜିନିଷ ଆପଣ ଦେଖୁଥିବେ, ଏଥିରେ ଗୋଟେ ବଡ଼ ଫରକ ଆସିଛି। ରାତ୍ରିକାଳୀନ କର୍ଫ୍ୟୁକୁ ପୁରା ହଟେଇ ଦିଆଯାଇଛି, ଏଇଟା ସବୁଠୁ ବଡ଼ କଥା।
ନିହାତି।
କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ଯେମିତି କଥା କହୁଥିଲେ ଜିମ୍ ଏବଂ ଯେଉଁ କହୁଥିଲେ ମେଡିଟେସନ୍ କ୍ଲାସ୍ କଥା ଆପଣ କହୁଥିଲେ, ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀରେ ଅଛୁ, ଭୁବନେଶ୍ୱର ହେଲ୍ଥ କ୍ଲବ୍ରେ ଦୃଶ୍ୟ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆପଣ ମୋ ବ୍ୟାକଗ୍ରାଉଣ୍ଡକୁ ଦେଖିଲେ ଜାଣିପାରୁଥିବେ ଯେ ଆମେ ଗୋଟେ ଜିମ୍ ଭିତରେ ଅଛୁ। ବାସ୍ତବିକ ବର୍ତ୍ତମାନ ଯେଉଁ ସମୟ ରହିଛି, ଏଠି ବର୍ତ୍ତମାନ ପାଖାପାଖି 50-60 ପିଲା ଏକ୍ସରସାଇଜ କରୁଛନ୍ତି। କିନ୍ତୁ ଯେହେତୁ ଦୀର୍ଘ 4-5 ମାସ ହେଲାଣି ଯେଉଁ କୋଭିଡ଼ର ନିୟମ ରହିଥିଲା, ତାକୁ ଦେଖି ସରକାର ବନ୍ଦ କରିଥିଲେ ଏବଂ ଗତକାଲି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଅନଲକ୍ 3ରେ ଯେଉଁ ରହିଛି ଜିମ୍ ଏବଂ ଯୋଗ ପାଇଁ ପରମିସନ୍ ମିଳିଛି, କିନ୍ତୁ ଯଦିଓ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏଥିରେ ନିଷ୍ପତ୍ତି ନେଇନାହାନ୍ତି। ଟିକେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ଭୁବନେଶ୍ୱର ହେଲ୍ଥ କ୍ଲବ୍ର ଟ୍ରେନର ଅଛନ୍ତି, ସିଧାସଳଖ ଟିକେ ଆଗେ ତାଙ୍କ ସହ ଆଲୋଚନା କରିବା ଯେ କ'ଣ କହିବେ। 5 ମାସ ହେଲା ଆପଣଙ୍କ ଜିମ୍ ବନ୍ଦ ରହିଛି, ପାଖାପାଖି ଓଡ଼ିଶାରେ ଯେ ଆପଣ କହୁଥିଲେ 3000 ଅଧିକ ଟ୍ରେନର ରହିଛନ୍ତି। ବର୍ତ୍ତମାନ ଆଶା କରୁଛନ୍ତି, କାଲି କେନ୍ଦ୍ର ସରକାର ତ କହିଛନ୍ତି ଯେ ଆକୁ କୋଭିଡ଼ର ଯେମିତି ନିୟମ SOP ରଖିକି ଆକୁ ଖୋଲିବା ପାଇଁ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଏପର୍ଯ୍ୟନ୍ତ ପରମିସନ୍ ଦେଇନି, କ'ଣ ଆଶା ରଖୁଛନ୍ତି?
ନିଶ୍ଚିତ ଭାବେ ସାର୍, ଆମେ ବହୁତ ଆଶା ରଖିଛୁ। ଯଦି ଯେହେତୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଦେଇଛନ୍ତି, ତ ସେଥିପାଇଁ ଆମେ ବହୁତ ଆଶାବାଦୀ ଅଛୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରୁ। ତ ସେ ଦୟା କରିକି ଆମ ଉପରେ ପରବଶ ହେଇକି ନିଶ୍ଚିତ ଭାବେ ତାଙ୍କର ନିଶ୍ଚୟ 5 ତାରିଖରେ ଯେମିତି ଭାବରେ ଜିମ୍ ଖୋଲି ଦିଅନ୍ତୁ। ଆଣ୍ଡ ଯେଉଁଭଳି ଭାବରେ ଯେଉଁଭଳି ନିୟମ ସେ ଆମ ପାଇଁ ତିଆରି କରିବେ, ଆମେ ସବୁଥିରେ ରାଜି ଅଛୁ। ଯେମିତି ବି ସାନିଟାଇଜ୍ କରିବା ହେଉ, ଟେମ୍ପରେଚର ମେଜରମେଣ୍ଟ ହେଉ ଆଣ୍ଡ କ୍ଲିନିଂନେସ୍ ହେଉ ଆଣ୍ଡ ଆପଣଙ୍କର ଯେଉଁ କ୍ରାଉଡ଼ନେସ୍ ପାଇଁ ଆମର ଯେତିକି ଲିମିଟ୍ ରଖିବେ, ସେ ଲିମିଟ୍ରେ ମଧ୍ୟ ଆମେ ସେତିକିରେ ରାଜି ଅଛୁ। କାରଣ ଆମ ପାଖରେ ପ୍ରାୟ 3000 4000 ଓଡ଼ିଶାରେ ଅଛନ୍ତି। ଯଦି ମୁଁ କହିବି ମୋ ଜିମ୍ କଥା କି ଆମ ଜିମ୍ କଥା, ପ୍ରାୟ ମିନିମମ୍ ଟୁ ମିନିମମ୍ 30 ଜଣରୁ 40 ଜଣ ଏମ୍ପ୍ଲୟି ଅଛନ୍ତି, ଯେଉଁଥିରେ କି ସେ ଏଇ ଅର୍ଗାନାଇଜେସନ୍ ଉପରେ, ଏଇ 3000 ସ୍କୋୟାର ଫୁଟ୍ ଉପରେ କି 5000 ସ୍କୋୟାର ଫୁଟ୍ ଉପରେ ତ ଡିପେଣ୍ଡ କରୁଛନ୍ତି। ଆଉ ତାଙ୍କ ସହିତ ତାଙ୍କ ଫ୍ୟାମିଲି ମଧ୍ୟ ଡିପେଣ୍ଡ କରୁଛନ୍ତି। ଆଣ୍ଡ ମୋତେ ସବୁବେଳେ ଏନି ଟାଇମ୍ରେ, ସାର୍ 5 ତାରିଖ ଖୋଲିଯିବ ତ ସାର୍, ସାର୍ କ'ଣ କରିବୁ, କେମିତି କରିବୁ? ଆଣ୍ଡ ପ୍ରତ୍ୟେକ ଜିନିଷରେ ଆମେ ବହୁତ ସଫରର ହେଉଛୁ। ଆଣ୍ଡ ଏ ଲାଷ୍ଟ 5 ମାସରେ ଆମେ କେବେ ଭାବିନଥିଲୁ ଯେ ଏଇଭଳି ସିଚୁଏସନ୍ ଆସିବ। ଆଣ୍ଡ ବହୁତ ଆଉ ଗୋଟେ ବହୁତ ଆମ ପାଇଁ ଗୋଟେ ସାର୍ ମେଜର ଜିନିଷ ହେଲାଣି ଯେ କି ଷ୍ଟାଫ୍ ବର୍ତ୍ତମାନ ଅଲଗା ଡାଇଭର୍ଟ ମଧ୍ୟ ହେଇଯାଇଛନ୍ତି, ଯେ ଯଦି ଜିମ୍ ଚାଲିନାହିଁ ସେଥିପାଇଁ ସେମାନେ ଅଲଗା ପ୍ରଫେସନ୍ ମଧ୍ୟ ଚୁଜ୍ କରିଛନ୍ତି। ତ ବର୍ତ୍ତମାନ ପୁଣି ଆମେ ନୂଆ ଷ୍ଟାଫ୍କୁ ନେଇକି ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତା ସହିତ ଆମ ଉପରେ ବର୍ଡ଼ନାଇଜ୍ ହେଇଯାଇଛି ରେଣ୍ଟଟା ଆଣ୍ଡ EMIଟା। ତ
ଗୋଟେ ବଡ଼ କଥା ହେଉଛି ଯେମିତି ଆପଣଙ୍କ ଟ୍ୟାଗଲାଇନ୍ ଅଛି କମିଟେଡ୍ ଟୁ ବି ଫିଟ୍, କିନ୍ତୁ କରୋନା ଫିଟ୍ ଭିତରେ ଟିକେ ବ୍ୟତିକ୍ରମ ଦେଖେଇଛି।
ନିଶ୍ଚିତ ଭାବେ ସାର୍, ନିଶ୍ଚିତ ଭାବେ। ଯେହେତୁ ମେଟାବଲିଜିମ୍ ହାଇ ହେବା ନିହାତି ଦରକାର, ତ ସେଥିପାଇଁ ମୁଁ ଭାବୁଥିଲି କି ମାସେ 2 ମାସ ପରେ ଏନି ହାଉ ଆମର ଜିମ୍ ଖୋଲିଯିବ। ଆଣ୍ଡ ଯେହେତୁ ମେଟାବଲିଜିମ୍ ଉପରକୁ ଯାଇଛି, ବୁଷ୍ଟିଂ ପାଇଁ ଉପରକୁ ଯାଇଛି, ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ଚାହିଁଛି, ତ ଇମ୍ୟୁନିଟି ପାୱାର ଆମର ଏକ୍ସରସାଇଜ ଦ୍ୱାରା ହିଁ ଗେନ୍ ହେଇପାରିବ, ୟୋଗା ଦ୍ୱାରା ହିଁ ଗେନ୍ ହେଇପାରିବ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଥିନେଇ ମଧ୍ୟ ଅବଗତ କରିଛନ୍ତି।
ନିଶ୍ଚିତ ଭାବେ ସାର୍, ଆମେ ବହୁତ ଥର ଅବଗତ କରେଇଛୁ, ଲେଟର୍ ମଧ୍ୟ ଦେଇଛୁ, ଅନୁରୋଧ ମଧ୍ୟ କରେଇଛୁ। ବହୁତ ଆମର ଓଡ଼ିଶାର ଯେତେ ସବୁ ଟ୍ରେନର୍ସ ମାନେ ଅଛନ୍ତି, ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ କରିଛନ୍ତି। ସେମାନେ ତାଙ୍କର ଦୁଃଖ କଷ୍ଟ ସବୁ ଜିନିଷ ଜଣାଇଛନ୍ତି ସାର୍।
ପ୍ରିୟଙ୍କା, ସିଧାସଳଖ ଆପଣ ଯେମିତି ଶୁଣୁଥିଲେ, ସେ ଆଶା ରଖୁଛନ୍ତି ଯେହେତୁ ପାଖାପାଖି 5 ମାସ ହେଲା ଜିମ୍ ବନ୍ଦ ରହିଲାଣି, ଅନେକ ଯେଉଁ କର୍ମଚାରୀ ରହିଥିଲେ ସେମାନେ ଅନ୍ୟ ପ୍ରଫେସନକୁ ଚୁଜ୍ କରୁଛନ୍ତି ଏବଂ ତାଙ୍କୁ ନୂଆ ପିଲାଙ୍କୁ ନେଇ ପୁଣି କାମ କରିବାକୁ ପଡ଼ିବ। ଯେହେତୁ କେନ୍ଦ୍ର ସରକାର ପରମିସନ ଦେଇଛନ୍ତି, ଏ ମଧ୍ୟ ଆଶା ରଖୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଏଥିପାଇଁ ପୂର୍ବରୁ ସେମାନେ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି, ଆଶା କରୁଛନ୍ତି ସରକାର ତାଙ୍କ ଦୁଃଖ ଶୁଣିବେ। ପ୍ରିୟଙ୍କା।
ନିହାତି ଭାବେ ଆମେ କେନ୍ଦ୍ର ସରକାରଙ୍କ ତରଫରୁ ତ ଇଏ ଯାହା ରହିଛି ଗାଇଡଲାଇନରେ ରହିଛି ଯାହା, କିନ୍ତୁ ରାଜ୍ୟ ସରକାରଙ୍କର କ'ଣ ରହିବ ନିର୍ଦ୍ଦେଶ ବା ନିଷ୍ପତ୍ତି କ'ଣ ସାମ୍ନାକୁ ଆସିବ ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।